ବାରମ୍ବାର ବିମାନ ଯାତ୍ରାରେ ତ୍ରୁଟି ପରିଲକ୍ଷିତ ହେବା ପରେ ଅଡୁଆରେ ସ୍ପାଇସ ଜେଟ। ଏନେଇ ସ୍ପାଇସ ଜେଟଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ବା ଡିଜିସିଏ। ଦୁର୍ବଳ ନିରାପତ୍ତା, ଭେଣ୍ଡରମାନଙ୍କୁ ଠିକ୍ ସମୟରେ ପ୍ରାପ୍ୟ ପ୍ରଦାନ କରାଯାଉନଥିବା ଆଦି କାରଣକୁ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି ଡିଜିସିଏ। ଗତ 18 ଦିନ ମଧ୍ୟରେ 8ଟି ଘଟଣା ଘଟିବାରୁ ଡିଜିସିଏ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯାତ୍ରୀଙ୍କ ନିରାପତ୍ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଗତ ମେ 4 ତାରିଖରେ ଚେନ୍ନାଇ ଦୁର୍ଗାପୁର ବିମାନରେ ତ୍ରୁଟି ଦେଖାଦେବାରୁ ବିମାନ ଫେରି ଆସିଥିଲା। ମେ 28ରେ ମୁମ୍ବାଇରୁ ଗୋରଖପୁର ଯାଉଥିବା ବିମାନରେ ତ୍ରୁଟି ଦେଖାଦେଇଥିବାରୁ ଏହା ପ୍ରତ୍ୟାବର୍ତ୍ତନ କରିଥିଲା। ଜୁନ୍ 19ରେ ଦିଲ୍ଲୀରୁ ଜବଲପୁର ଯାଉଥିବା ବିମାନ ବି ତ୍ରୁଟି କାରଣରୁ ଫେରିଆସିଥିବା ବେଳେ ସେହିଦିନ ପାଟନା ଦିଲ୍ଲୀ ବିମାନ ଜରୁରୀ ଅବତରଣ କରିଥିଲା। ସେହିପରି ଜୁଲାଇ 2ରେ ଜବଲପୁର ଯାଉଥିବା ସ୍ପାଇସ ଜେଟ୍ରେ ଧୂଆଁ ପରିଲକ୍ଷିତ ହେବାରୁ ବିମାନଟି ଦିଲ୍ଲୀ ଫେରିଆସିଥିଲା। ଜୁଲାଇ 5ରେ କୁଣ୍ଡଲା ମୁମ୍ବାଇ ବିମାନ ବି ମୁମ୍ବାଇରେ ଜରୁରୀ ଅବତରଣ କରିଥିବା ବେଳେ ସେହିଦିନ ଦିଲ୍ଲୀରୁ ଦୁବାଇ ଯାଉଥିବା ସ୍ପାଇସ ଜେଟ୍ ଯାନ୍ତ୍ରିକ ତ୍ରୁଟି କାରଣରୁ କରାଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା। ସେହିଦିନ 5 ଜୁଲାଇରେ ୱେଦର ରାଡର ଖରାପ ହୋଇଯିବା ପରେ ଚୀନ ଯାଉଥିବା ମାଲ ପରିବହନ ବିମାନ କୋଲକାତା ଫେରିଆସିଥିଲା।